ଆପଣ ଦେଖିବେ ଉର୍ଦ୍ଧ୍ୱଭୂମି ଏବଂ ନିମ୍ନଭୂମି, ଏ ଉଭୟ ଭୂମିକୁ ସଂଯୋଗ କରିବା ପାଇଁ ଏ ବ୍ୟବସ୍ଥା ହେଉଛି ଚାରମାଳର ବ୍ୟବସ୍ଥା। ତେଣୁ ଯେମିତି ଗୋଟେ ବ୍ରିଜ୍ କରାଯାଏ, ସେ କୂଳ ଏ କୂଳର ଦୂରତ୍ୱ ନଷ୍ଟ ହୋଇଯାଏ, ଜଣେ ସେ କୂଳରୁ ଏ କୂଳକୁ ଆସିପାରିବ, ଏ କୂଳରୁ ସେ କୂଳକୁ ଯାଇପାରିବ। ତେଣୁ ଆପଣ ଦେଖିବେ ୟାରି ଭିତରେ ଉପରୁ ଜଣେ ତଳକୁ ଆସିପାରିବେ, ତଳୁ ଜଣେ ଉପରକୁ ମଧ୍ୟ ଯାଇପାରିବେ। ତେଣୁ ଚାରମାଳ ଇଏ ହେଉଛି ସେଇ ବ୍ୟବସ୍ଥା ଜଗନ୍ନାଥ ସଂସ୍କୃତିର। ଆଜି ସେଇ ବ୍ୟବସ୍ଥା ଭିତରେ ଆମେ ପ୍ରତୀକ୍ଷା କରିବା ଯେ ମଦନମୋହନ ଏବଂ ରାମକୃଷ୍ଣ ଇଏ ତାଙ୍କର ଆସ୍ଥାନକୁ ଧୀରେ ଧୀରେ କ୍ରମଶଃ ବିଜେ କରିବେ ଏବଂ ତାଙ୍କର ବିଜୟ ପର୍ବ, ବିଜୟ ସମ୍ଭାଷଣ ଆମେ ଲକ୍ଷ୍ୟ କରୁଛୁ। ତାଙ୍କ ବିଜୟର ଅୟମାରମ୍ଭ ପର୍ବ ଆରମ୍ଭ ହୋଇଯାଇଛି ଏବଂ ସିଏ ଧୀରେ ଧୀରେ ଆପଣ ଦେଖୁଛନ୍ତି ଅପୂର୍ବ ଶୁକ୍ଳ ଛତ୍ର ଶୋଭା ବିସ୍ତାର କରୁଛି, କାରଣ ମଦନମୋହନ ଆସିଛନ୍ତି ତାର ପ୍ରମାଣ। ଏବଂ ମଦନମୋହନ ଯିବେ ପାଲିଙ୍କିରେ, କିନ୍ତୁ ରାମକୃଷ୍ଣ ଯିବେ ମହାଜନମାନଙ୍କର ହାତରେ ଏବଂ ମଦନମୋହନ ଏଇଭଳି ଭାବରେ ଧୀରେ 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 ଯିବେ। ସମ୍ଭବତଃ ଯାହା ଜଣାପଡ଼ୁଛି ଯେ ପ୍ରଶାସନିକ ବ୍ୟବସ୍ଥା ଭିତରେ ମହାଜନମାନଙ୍କ ହାତରେ ଏମାନେ ବିଜେ କରିକି ଶ୍ରୀମନ୍ଦିରର ସେଇ ଯେଉଁ ଭିତରେ ପ୍ରବେଶ କରିବେ ଏବଂ ଯେଉଁ ଦକ୍ଷିଣ ଘର ରହିଛନ୍ତି ସେଇ ଦକ୍ଷିଣ ଘରେ ସେମାନେ ଅବସ୍ଥାନ କରିବେ। ତାପରେ ପହଣ୍ଡି ବିଜୟ ପର୍ବର ଅପୂର୍ବ ଶୁଭାରମ୍ଭ ହେବ। ଏବଂ ଆପଣମାନେ ଦେଖିଛନ୍ତି କୋଠ ଶୁଆ ଶୁଆମାନେ ଚାରମାଳ ପୂର୍ବରୁ ବାନ୍ଧି ସାରିଛନ୍ତି, ମହାପ୍ରଭୁ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଅବତରଣ ଲୀଳା, ଭଗବାନଙ୍କର ଦେଖିବେ ଅବତରଣ ଲୀଳା ହେବ, ତାପରେ ପ୍ରଭୁଙ୍କର ଆରୋହଣ ଲୀଳା ମଧ୍ୟ ହେବ। ତେଣୁ ଭଗବାନ କହୁଛନ୍ତି ଆରେ ଜଗତରେ ଅବତରଣ ବୋଲି କିଛି ନାହିଁ, ଆରୋହଣ ବୋଲି ବି କିଛି ନାହିଁ, ଉଠାଣି ବୋଲି କିଛି ନାହିଁ, ଗଡ଼ାଣି ବୋଲି ବି କିଛି ନାହିଁ। ଯାହାକୁ ଭାବୁଛୁ ଗଡ଼ାଣି, ସେଇ ଗଡ଼ାଣି ପରେ ଅଛି ଉଠାଣି। ତେଣୁ ଜୀବନର ଏଇ ଉତ୍ଥାନ ପତନର ଯେଉଁ ଅପୂର୍ବ ପର୍ବ ପରି ଭଗବାନଙ୍କର ଏଇ ଅପୂର୍ବ ଲୀଳା ଆଜି ନୀଳାଦ୍ରି ବିଜେ ପର୍ବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ମୈତ୍ରୀ ବଡ଼ଦାଣ୍ଡର ସେଇ ସୁନ୍ଦର ଅପୂର୍ବ ଦୃଶ୍ୟ ଏବଂ ଏବେ ଦେଖାଯାଉଛନ୍ତି ସେଇ ମଦନମୋହନ, ଅପୂର୍ବ ସୁନ୍ଦର ରମ୍ୟ କମନୀୟ ନମନୀୟ ମୂର୍ତ୍ତି। ବରହାପୀଡ଼ಂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସଃ କନକ କପିଶಂ ବୈଜୟନ୍ତୀଞ୍ଚ ମାଳାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ୟାଙ୍କ ମୁଖକୁ, ୟାଙ୍କ ସୌନ୍ଦର୍ଯ୍ୟକୁ କିଏ ଉପମା ଦେଇପାରିବ? ତା ସାମା ବୀରତ୍ୱ ଛୌରି ସ୍ମୟମାନ ମୁଖାମ୍ବୁଜ। ଆପଣ ତାଙ୍କର ଶ୍ରୀମୁଖକୁ ଥରେ ଚାହାନ୍ତୁ, ଶ୍ରୀମୁଖ ଦର୍ଶନ ଥରେ କରନ୍ତୁ। ହୋ ଭଗତେ, ଦେଖ ଦେଖ, ଚାହଁ ଚାହଁ, ନୟନ ଭରି ଟିକେ ଦର୍ଶନ କର। ଇଏ ହେଉଛନ୍ତି ସେଇ ମଦନ ମୋହନ, ଇଏ ହେଉଛନ୍ତି ସେଇ ଅର୍ଚ୍ଚା ବିଗ୍ରହ। ଭଗବାନ ତାଙ୍କର ଅନେକ ଲୀଳାରେ ତାଙ୍କୁ ପ୍ରେରଣ କରିଥାନ୍ତି ଏବଂ ତାଙ୍କର ଲୀଳା ବିଧୃତ କଳେବର ଭାବରେ ୟାଙ୍କୁ ହିଁ ନିର୍ବାଚନ କରିଥାନ୍ତି। ଆପଣ ଦେଖୁଛନ୍ତି, ଓହୋ ସୁନ୍ଦର ଆଡ଼େଣୀ ଆଲଟ ଏବଂ ଚାମର ବର ବୃଷ୍ଟି ଭିତରେ ମଦନମୋହନ ଗତି କରୁଛନ୍ତି ଏବଂ ମହାଜନ ସେବକମାନେ ତାଙ୍କୁ ଧୀରେ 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 ଚାରମାଳରୁ ଅବତରଣ କରାଇ ସେମାନେ ବିଜେ କରେଇ ନେଉଛନ୍ତି ସେଇ ନୀଳକନ୍ଦର ଆଡ଼କୁ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ, ସେଇ ଭକ୍ତ ମନ୍ଦାର ବିଗ୍ରହ ସିଏ ଯେଉଁଠିକି ଯିବେ, ଇଏ ମଧ୍ୟ ସେଇ ଶ୍ରୀମନ୍ଦିର ଭିତରକୁ ଯିବେ, କିନ୍ତୁ ରତ୍ନ ସିଂହାସନକୁ ଯିବେ ନାହିଁ। ରତ୍ନ ସିଂହାସନରେ ବିରାଜମାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ରାମକୃଷ୍ଣ ସିଏ ପ୍ରଥମେ ଆସିଥିଲେ ଏବଂ ତାଙ୍କ ପଛେ ପଛେ ମଦନମୋହନ ମଧ୍ୟ ଆସିଲେ। ରାମକୃଷ୍ଣ ଏବଂ ମଦନମୋହନ ଏମାନଙ୍କର ଅପୂର୍ବ ସୁନ୍ଦର ବିଜୟକ୍ରମ ଘୋଷଣା କରିଦେଲା ଯେ ୟା ପଛେ ପଛେ ବିଜେ କରିବେ କିଏ ନା ସୁଦର୍ଶନ, ଏବଂ ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପରେ ଯିବେ ଦେବୀ ସୁଭଦ୍ରା ଏବଂ ସବା ଶେଷରେ ଯିବେ ସେଇ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ। ଅନେକ ମଠବାଡ଼ିର ମଠାଧୀଶମାନଙ୍କର ଚାମର ସେବା ଥାଏ ମଦନମୋହନଙ୍କ ନିକଟରେ। ଆମେ ଦେଖିପାରୁଛୁ ଅନେକ ମଠର ମଠାଧୀଶମାନେ ସେମାନେ ଆନନ୍ଦ ମନରେ ମଦନମୋହନଙ୍କ ନିକଟରେ ଚାମର ସେବାରେ ପ୍ରବୃତ୍ତ ରହିଛନ୍ତି ଏବଂ ଆଲଟ ସେବାରେ ପ୍ରବୃତ୍ତ ରହିଛନ୍ତି। ଆଲଟ ଏବଂ ଚାମରର ଅପୂର୍ବ ବର୍ଷଣ ଭିତରେ ମଦନମୋହନ ଗତି କରୁଛନ୍ତି। ଏ ତାଙ୍କର ବିଜେ ପର୍ବ ବିଶେଷ ଦୀର୍ଘାୟିତ ହେବନି। ଏଠି ପ୍ରକୃତରେ ପହଣ୍ଡି ବୋଲି ବିଶୁଦ୍ଧ ଅର୍ଥରେ ଆମେ ଯାହା ବୁଝୁ, ଏଠି ପ୍ରକୃତରେ ପହଣ୍ଡି ବୋଲି ସେମିତି କିଛି ନାହିଁ। ପହଣ୍ଡି ଆପଣ ଦେଖିବେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଠାରେ, କିନ୍ତୁ ଇଏ ହେଉଛି ତାଙ୍କର ବିଜୟ ପର୍ବ। ସେଇ ବିଜୟ ଘୋଷଣା କରୁଛି ଯେ ନୀଳାଦ୍ରି ଅର୍ଥାତ୍ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ, ଶ୍ରୀମନ୍ଦିର ମଧ୍ୟକୁ ପ୍ରକୃତରେ ଆଜି ବିଜେ କରିବେ ସ୍ୱୟଂ ବିଶ୍ୱପତି ଜଗତପତି। ଏଇ କଥାର ଘୋଷଣା ବର୍ତ୍ତମାନ ପୁଣ୍ୟ ସେଇ ସିଂହଦ୍ୱାର ଯେଉଁ ସିଂହଦ୍ୱାର ହେଉଛି ଆମର ଧର୍ମଦ୍ୱାର, ସେଇ ଧର୍ମଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଧୀରେ ଧୀରେ ମଦନମୋହନ। ସେଠି ଅଛନ୍ତି କିଏ ନା ପତିତ ପାବନ। ଆହା, ଏପଟେ ଯାଉଛନ୍ତି ମଦନ ମୋହନ, ସେପଟେ ଦର୍ଶନ ଦେବେ ପତିତ ପାବନ।